ଚାଲିଛି ବେଆଇନ ଇଟାଭାଟି। ପରିବେଶ ପ୍ରଦୂଷଣ ବି ବଢୁଛି, କିନ୍ତୁ କାହାର ବି ନଜର ଯାଉନି। ପରିବେଶ ପ୍ରଦୂଷଣ ବୋର୍ଡର ବିନା ପରମିଶନରେ ଚଲେଇଛନ୍ତି ଇଟାଭାଟି। ଏ ଦୃଶ୍ୟ ହେଉଛି ଜଳେଶ୍ୱର ସହର ନିକଟବର୍ତ୍ତୀ ଜନବସତି ଭିତରେ ବିଭିନ୍ନ ସ୍ଥାନର। ଆଉ ଏ ଇଟାଭାଟି ବିନା ପରମିଶନରେ ଚାଲିଛି। ପ୍ରଶାସନ ଦେଖିକି ବି ନ ଦେଖିବା ପରି ଅଭିନୟ କରୁଛି। ଏହା ଫଳରେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିଛିଦିନ ତଳେ ପରିବେଶ ପ୍ରଦୂଷଣ ବିଭାଗ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଅଞ୍ଚଳର କେତେକ ଇଟାଭାଟିକୁ ସିଲ୍ କରାଯାଇଥିଲା। କିନ୍ତୁ ତଥାପି ଇଟାଭାଟି ବେପାରୀମାନେ ପ୍ରଶାସନକୁ ବେଖାତିର କରି ଇଟା ଜାଳିବା ସହିତ କାର୍ଯ୍ୟ ଜାରି ରଖିଛନ୍ତି, ଯାହାଦ୍ୱାରା ନିକଟସ୍ଥ ଜନସାଧାରଣ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ବି ଦେଖିବାକୁ ମିଳୁଛି। ତେବେ ଏହି ବେନିୟମ ଇଟାଭାଟି ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣ ଏବେ ଗଣମାଧ୍ୟମ ମାଧ୍ୟମରେ ଦାବି କରୁଛନ୍ତି। ଦେଖାଯାଉ କେବେ ବନ୍ଦ ହେଉଛି ଏହି ବେଆଇନ ଇଟାଭାଟି ସବୁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।